ଅଭିନେତା ହରେଇଲା, ଯିଏକି ମାନେ ହସମୁଖ ଲୋକ ଏଇଭଳିଆ କାର୍ଯ୍ୟ କରିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଫାଷ୍ଟ କଥା ହେଉଛି ଭାଇ, ଏଭଳିଆ କଥା କରିବେ କେବେ ବିଶ୍ୱାସ କରି ହେଉନାହିଁ। ବହୁତ ଭଲ ଲୋକ ଥିଲେ ସିଏ, ଆଉ ଏମିତି ହଠାତ୍ ଆତ୍ମହତ୍ୟା କରିବେ ମୁଁ ତ କେବେ ଭାବି ବି ପାରୁନାହିଁ। ଖାଲି ଏତିକି କହିବି, ସେ ବହୁତ ବଢ଼ିଆ ଲୋକ, ଆଉ ତାଙ୍କ ଭଳିଆ କଳାକାର ଆମ ଫିଲ୍ମ ଲାଇନରେ ଗୋଟେ ମିଳିବା ବହୁତ କଷ୍ଟ। କାରଣ ଆମେମାନେ ଛୋଟ ଛୋଟ ହେଇଥିଲୁ, ତାଙ୍କୁ ଆମେ ଟିଭିରେ ଦେଖି ଆସୁଛୁ। ଆଜି ସିଏ ବୁଢ଼ା ହେଇକିନି ଆମେ ତାଙ୍କ ସାଙ୍ଗରେ ଆକ୍ଟିଂ କରୁଛୁ। ମୁଁ ପର୍ଟିକୁଲାର ତାଙ୍କ ସାଙ୍ଗରେ ଆଜ୍ଞା ବହୁତ ଜଡ଼ିତ, ପ୍ରଫେସନାଲି, ପର୍ସନାଲି। ତ ମୁଁ ବାଇଟ୍ ଦେଇପାରୁନି, କିଛି କହିପାରୁନି। ଏତିକି କହିବି, ତାଙ୍କର କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ଏତେ ବହୁତ ଭଲ ଲୋକ, ଯିଏ ଆତ୍ମହତ୍ୟାକୁ ବିଶ୍ୱାସ କରୁନଥିଲେ, ଖରାପ ଭାବୁଥିଲେ, ସେ ନିଜେ ଆଜି ଆତ୍ମହତ୍ୟା କଲେ। କାହିଁକି କଲେ? ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନଙ୍କୁ କହିବି, ଏଇଟା ଆପଣ ନିହାତି ତଦନ୍ତ କରିକି ଜଣାନ୍ତୁ।
ହଁ।
କହିକି କେତେ ଲୋକ।
ଚାଲିଗଲେ। ଆତ୍ମହତ୍ୟା କରିବା କେତେ ଦୂର ଭାବୁଛନ୍ତି? ଓଡ଼ିଆ କଳାକାର ଆପଣ ରିସେଣ୍ଟଲି ଦେଖିଥିବେ, ଜଣେ ବି ଝିଅ ଆତ୍ମହତ୍ୟା କରିଥିଲେ, ମାନେ ଶୂନ୍ୟ ହେଇଯାଉଛି। ଆପଣଙ୍କ ଛାତ୍ର ବିଜୟ ମହାନ୍ତି, ଆପଣଙ୍କର ବନ୍ଧୁ ଅଜିତ ଦାସ, ଏସବୁ ଚାଲି ଯାଉଛନ୍ତି। ଆପଣଙ୍କ ଛାତ୍ର ଆଜି
ଏଗୁଡ଼ା ଏମିତି ଗୋଟେ ଶୁଭ ଲକ୍ଷଣ ନୁହଁ ଯେ ଜଣେ ପରେ ଜଣେ ଏମିତି ଅତ୍ୟନ୍ତ ପ୍ରତିଭାଧର ଏବଂ ଆମ ଜାତିକୁ ପରିଚୟ ଦେଇ ଆସୁଥିବା ବ୍ୟକ୍ତିମାନେ ଚାଲିଯାଉଛନ୍ତି। ବିଶେଷ କରି ରାଇମୋହନ, ସେ ତ ଜଣେ ଖୁସି ମିଜାଜର ପିଲା ଏବଂ ଏମିତି ଆତ୍ମହତ୍ୟା କରିବାର କାରଣ ଆମେ ମାନେ ବହୁତ ଦୁଃଖଦ। ହରେଇବାର ଗୋଟେ ସୀମା ଥାଏ। ଆମେମାନେ ହୁଏତ ଏମିତି ଜଣେ ପରେ ଜଣେ ଏମିତି ଲୋକ ହରଉଛୁ ଯେ ଆମ ସୀମା ଟପିଗଲାଣି। ଭଗବାନ କରନ୍ତୁ ଏମିତି ଆଉ ରିପିଟ୍ ନ ହଉ। ମାନେ ରାଇମୋହନରୁ ଆହୁରି 15-20 ବର୍ଷ ସେ ଓଡ଼ିଆ ଚଳଚ୍ଚିତ୍ରରେ ରାଜତ୍ୱ କରିପାରିଥାନ୍ତା। ତାର ଯେଉଁ ପ୍ରତିଭା, ତାର ଯେଉଁ ମୂର୍ତ୍ତି, ସେ ନିଶ୍ଚିତ ଭାବରେ ଅଭୁଲା। ସବୁକିଛି ତାକୁ ମନେ ରଖିହେବ, ପାସୋରି ହେବ ନାହିଁ। ତେଣୁ ସେ ଏମିତି ଗୋଟେ ହଠାତ୍ ଚାଲିଯିବାଟା ମାନେ ଗୋଟେ ବିଶ୍ୱାସଯୋଗ୍ୟ ହେଲାନି। ଶୁଣିଲା ପରେ, ଟିଭିରେ ଦେଖିଲା ପରେ ଜଣାପଡ଼ିଲା, ହଁ, ସତରେ ରାଇଟା ଚାଲିଛି। ତେଣୁ ଅତି ଦୁଃଖର, ଅତି ଛାତି ଫଟା ଦୁଃଖର ଖବର।
ଧନ୍ୟବାଦ।
ମୁଁ ପ୍ରାୟ 88-89 ମସିହାରୁ ମୁଁ ତାଙ୍କୁ ଜାଣିଛି। ତାଙ୍କ ସହିତ ମୋର ଭଲ ପରିଚୟ ମଧ୍ୟ। ଆଉ ତାଙ୍କର ମୋର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ରାମ ମନ୍ଦିରରେ ଭେଟ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ। ସେତିକିବେଳୁ ସିଏ ପ୍ରଥମେ 2ଟା 3ଟା ଫିଲ୍ମ କରିଥାନ୍ତି। ସେତିକିବେଳୁ ସଙ୍ଗୀତ ମହାବିଦ୍ୟାଳୟରେ ସେ ଯୋଗ ଦେଇଥିଲେ, ସେଠି ଶିକ୍ଷାଦାନ କରୁଥିଲେ। ଆଉ ତାଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ଥିଲା। ତାଙ୍କ ପାଖକୁ ମଝିରେ ମଝିରେ ଫୋନ୍ କରେ, ଭାଇ, ଆମ ଘର ଆଡ଼େ ଆସୁନା କାହିଁକି, ଆମ ଏରିଆ ଆସନ୍ତି, ଷ୍ଟେସନ ବଜାର ଆସନ୍ତି। ଆଉ ଷ୍ଟେସନ ବଜାରରେ ତାଙ୍କର ମୋର ଚା ପିଇବି, ତାପରେ 4 ନମ୍ବର ପ୍ଲାଟଫର୍ମକୁ ଯିବି, ଚାଲ। ମୁଁ ତାଙ୍କୁ ଗୁରୁ ଭଳିଆ ମାନେ, ସିଏ ମୋତେ ସାଙ୍ଗ ଭଳିଆ ବି ଦେଖନ୍ତି। ଆଉ ତାଙ୍କର ମୋର 4 ନମ୍ବର ପ୍ଲାଟଫର୍ମ ଯିବୁ, ପୁରା 4 ନମ୍ବର ଏପଟରୁ ପୁରା ସେପଟ ପର୍ଯ୍ୟନ୍ତ 2 ରାଉଣ୍ଡ କରିବୁ, ତାପରେ ଫେରିବୁ, ମୁଁ ମୋର ଘରକୁ ଯିବି, ସିଏ ତାଙ୍କର ଘରକୁ।
ନିଶ୍ଚିତ।
ହରେଇ
ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି ଯେ ଆତ୍ମହତ୍ୟା ଜଣେ ଖୁସି
ବିଶ୍ୱାସ ଆସୁନି, ବିଶ୍ୱାସ ଆସୁନି। ଏଇଭଳି ଲୋକ ସବୁବେଳେ ହସଖୁସିର ଲୋକ ସେ। ଯେତେବେଳେ ରାସ୍ତାରେ ବି ଦେଖିଦିଅନ୍ତି ନା, ସେ ବି ହାତ ଟେକି ଦିଅନ୍ତି, ଭଲ ଅଛୁ। ଏତିକି ମୋତେ ଏତେ ବହୁତ ଖୁସି ଲାଗେ।
ଭାଉଜ, କ'ଣ କହିବେ ଆପଣ?
ମୁଁ କହୁନ।
ହଁ, ହରେଇଲେ ଓଡ଼ିଆରେ ତ କଳାକାର ଆପଣ ଜାଣିଥିବେ ଯେ ଆଉ ନାହାନ୍ତି। କ'ଣ ପାଇଁ କି ଏମିତି ସବୁ ହେଉଛି? ଗୋଟେ ଦୁଃଖର ଖବର ଭାବୁନାହାନ୍ତି ଯେ ଓଡ଼ିଶା ପାଇଁ ପଡ଼ିଛି?
ଓଡ଼ିଶା ପାଇଁ ତ ଦୁଃଖର କଥା ଏଇଟା। ସବୁ ବରିଷ୍ଠ କଳାକାରମାନେ ଆମଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ଦୈବ ର ଯାହା ରହିଛି ସେସବୁ ଅନୁସାରେ ଯାହା ଘଟିଛି ସେ ଠିକ୍ ଅଛି, କିନ୍ତୁ ଏ ଆତ୍ମହତ୍ୟା ଘଟଣା ଗୋଟେ ବିଶ୍ୱାସ କରି ହେଉନି କି ମାନେ ବୁଝି ବି ହେଉନି କ'ଣ। ତେଣୁ ରାଇ ଭାଇ ଗୋଟେ ବରିଷ୍ଠ କଳାକାର ଆଉ ବହୁତ ନାଁ କରିଛନ୍ତି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯାତ୍ରା ଇଣ୍ଡଷ୍ଟ୍ରିରେ, ଟେଲିଭିଜନରେ, ଥିଏଟରରେ, ସବୁଥିରେ ସେ ମାହିର। ତେଣୁ ସେ ଗୋଟେ ବହୁତ ଭଲ କଳାକାର। କିନ୍ତୁ ବର୍ତ୍ତମାନ ଆଜି ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ଟେଲିଭିଜନ, ଯାତ୍ରା, ଥିଏଟର ସବୁଥିରେ ଆମେ ତାଙ୍କୁ ମିସ୍ କରିବା। ଆଉ ସେ ମୋର ସିନିୟର ଭାଇ ଥିଲେ। କଲେଜରେ, ସଙ୍ଗୀତ ମହାବିଦ୍ୟାଳୟ ସେ ଷ୍ଟୁଡେଣ୍ଟ ଥିଲେ, ମୁଁ ବି। ସେ ମୋର ବହୁତ ସିନିୟର, ଆମକୁ ଗାଇଡ଼ କରନ୍ତି, ଆମେ ତାଙ୍କୁ ଦେଖିକି ଶିଖୁ। ତେଣୁ ଆସନ୍ତା ପିଢ଼ି ଯେଉଁମାନେ କଳାକାର ଆସୁଛନ୍ତି ତାଙ୍କୁ ଦେଖିକି ଶିଖନ୍ତି। କିନ୍ତୁ ସିଏ ଯେଉଁ ଏମିତି ଗୋଟେ ଅକାଳ ବିୟୋଗ, ଏଇଟା ଆମେ ବହୁତ ମର୍ମାହତ। ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାର ଲୋକଙ୍କୁ ଭଗବାନ ଶକ୍ତି ଦିଅନ୍ତୁ।
ମୁଁ ପ୍ରଡ୍ୟୁସର, ସେ ଆର୍ଟିଷ୍ଟ। ତାପରେ ଆକ୍ଟିଂ ଲାଇନ୍ରେ ସେ ଯେହେତୁ ସେ ଡ୍ରାମା ସ୍କୁଲ ପିଲା, ତା ପ୍ରଫେସନ୍ ସେୟା, ସେ ସେଇ ଲାଇନ୍ରେ ରହିଲା, ତାର ସେ ଲାଇନ୍ରେ ଚାଲିଲା। ମୁଁ ଯେହେତୁ ପ୍ରଡ୍ୟୁସର, ମୁଁ ବିଜନେସମ୍ୟାନ୍, ମୁଁ ମୋର ବିଜନେସ୍ କରି ଚାଲିଲି। ତ ଆ ଭିତରେ ପ୍ରାୟ 32 ବର୍ଷ, 33 ବର୍ଷ ସମ୍ପର୍କ। ବିଶ୍ୱାସ ଲାଗୁନି ଯେ ସେ ସୁଇସାଇଡ଼ କରିକି ମରିବ, ହ୍ୟାଙ୍ଗିଂ ହେଇକି ମରିବ, ଲାଗୁନି, ବିଶ୍ୱାସ ଲାଗୁନି। ଏପର୍ଯ୍ୟନ୍ତ ବି ମାନେ ବର୍ତ୍ତମାନ ଲାଷ୍ଟ ଛାଡ଼ିବ, କିନ୍ତୁ ତଥାପି ବିଶ୍ୱାସ ଲାଗୁନି। କାହିଁକିନା ଆମେ ଆକ୍ଚୁଆଲି ସେଇ ଯେଉଁ ପ୍ରାୟ ଯେଉଁ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 30 ଟଙ୍କା ଟାଇମ୍ର ସାଙ୍ଗ। 50 ଟଙ୍କା ଦେଲୁ ମୋର ଖର୍ଚ୍ଚ ନାହିଁ, ଏଇ ଟାଇପ୍ର ସାଙ୍ଗ। ତ ଯିବା ପୂର୍ବରୁ ପଳାଇଲା। ହେଲେ ଆଉ କିଛି ତାପରେ ସିଏ କିଛି ଡିରେକ୍ସନ୍ କରିକି ଆଉ କିଛି ଆକ୍ଟିଂ ଶିଖିଥାନ୍ତା, ଆଉ କିଛି ଦେଇଥାନ୍ତା ବି, ନୂଆ ପିଢ଼ିଙ୍କୁ କିଛି ଜିନିଷ ବି ଦେଇପାରିଥାନ୍ତା। ଏଇଆ ହେଲା ଯେ ସେ ଗୋଟେ ଆର୍ଟିଷ୍ଟ ଥିଲା ଯିଏକି ଚାରି ଚାରିଟା ଜିନିଷ କରିପାରୁଥିଲା। ଷ୍ଟେଜ୍ ଆର୍ଟିଷ୍ଟ କୁହ, ଡ୍ରାମା କୁହ, ଯାତ୍ରା କୁହ, ଫିଲ୍ମ କୁହ, ତା ଜାଗା ତ କେହି ପୂରଣ କରିବେନି, କିନ୍ତୁ।